ମୋ ମତରେ ଏଇଟା ବିଲକୁଲ ଠିକ୍ ଡିସିସନ୍ ଗଭର୍ଣ୍ଣମେଣ୍ଟର, କାରଣ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ଆଗରୁ ଯାହା କରିଥିଲା କି ଆମକୁ ଗୋଟେ ଆଡ଼ମିସନ୍ କଲାକୁ ତାଙ୍କର RT-PCR କିମ୍ବା ହଉ ରାପିଡ଼ ଆଣ୍ଟିଜେନ୍ ଆମକୁ ରିପୋର୍ଟଟେ ପଠାଇବାକୁ ପଡ଼ୁଥିଲା ପଜିଟିଭ୍, ତାହେଲେ ଯାଇକି ଆମକୁ କୋଭିଡ଼ ୱାର୍ଡ଼ରେ ଭର୍ତ୍ତି କରୁଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ କିଛି ଦିନ ହେଲା ଇନଷ୍ଟ୍ରକ୍ସନ୍ ଇଭେନ୍ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଛି କି ଆମର ଗୋଟେ କୋଭିଡ଼ ଆଇସୋଲେସନ୍ ଗୋଟେ ଫ୍ୟାସିଲିଟି ହେବ। ଏଇ ସବୁ କେସ୍ ମାନେ ଯେଉଁମାନଙ୍କର ରିପୋର୍ଟ ପଜିଟିଭ୍ ଆସିନାହିଁ କିନ୍ତୁ ତାଙ୍କ ସିମ୍ପଟମ୍ସ ଅଛି, ତାଙ୍କୁ ଆମେ କୋଭିଡ଼ ଆଇସୋଲେସନ୍ ୱାର୍ଡ଼ରେ ରଖି ଚିକିତ୍ସା ଆରମ୍ଭ କରିବା, ତାଙ୍କୁ କୌଣସି ପ୍ରକାର ଚିକିତ୍ସାର ଅବହେଳା କରାଯିବନି। ସେଇଟା ଗଭର୍ଣ୍ଣମେଣ୍ଟର ଆଗରୁ ଇନଷ୍ଟ୍ରକ୍ସନ୍ ଥିଲା। ଏବେ ଖାଲି କହିଛନ୍ତି ଯେ ଅକ୍ସିଜେନ୍ ଏବଂ ରିଲେଟେଡ଼୍ ଦରକାର ପଡ଼ିଲେ ଚିକିତ୍ସା, ଧରନ୍ତୁ କାହାର ଆମେ ଯଦି ଡାଉଟ୍ ଏକଦମ ଅଛି କି ଆମ ଷ୍ଟିରଏଡ଼୍ ଦରକାର ପଡ଼ିବ କିମ୍ବା ଆଣ୍ଟିଭାଇରାଲ୍ ଡ୍ରଗ୍ ଦରକାର ପଡ଼ିଲା, ସେ କେସ୍ରେ ବି ବର୍ତ୍ତମାନ ମୋତେ ଯାହା ଲାଗୁଛି ଇନଷ୍ଟ୍ରକ୍ସନ୍ ଆମ କ୍ଲିୟର୍ ଯେ ଆମକୁ ୱେଟ୍ କରିବାକୁ ପଡ଼ିବନି ଯେ ଆମ ରିପୋର୍ଟ ପଜିଟିଭ୍ ଆସିବା ପର୍ଯ୍ୟନ୍ତ। ଯଦି ପେସେଣ୍ଟ ସିକ୍ ଅଛି, ପେସେଣ୍ଟ ରିପୋର୍ଟ, କାରଣ ଆପଣ ଜାଣିଥିବେ RT-PCR ଆସିଲାକୁ ଟାଇମ୍ ଲାଗୁଛି ଏବଂ ରାପିଡ଼ ଆଣ୍ଟିଜେନ୍ଟା ଏତେ ସେନ୍ସିଟିଭ୍ ଟେଷ୍ଟ ନୁହେଁ। ତେଣୁ ଆମର ଯଦି ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିବା ପୂର୍ବରୁ ବି ଯଦି ପେସେଣ୍ଟ ସିକ୍ ହେଲା ଏବଂ ମୋ ମତରେ ଯଦି ଟିକେ ମାଇନର୍ ବି ଆମର ଏକ୍ସରେଟା ଯେଉଁଟାକି ଫାସିଲିଟି ସବୁଠି ଅଛି, ଯଦି ଏକ୍ସରେରେ କିଛି ବି ଚେଞ୍ଜେସ୍ ଆମର ଦେଖେଇଲା, ଭାଇରାଲ୍ ନିମୋନିଆ ଅଛି, ଅକ୍ସିଜେନ୍ କମୁଛି, ତାହେଲେ ଇଭେନ୍ ଆମେ ରେମଡେସିଭିର୍ ବି ଦେଇପାରିବା ରିପୋର୍ଟ ଆସିବା ପୂର୍ବରୁ, ଯେଉଁଟାକି ଏଇ ଡିସିସନ୍ରେ ଲାଗୁଛି ଆମେ ଚିକିତ୍ସା ତାଙ୍କର କରେଇପାରିବା। ଆଉ ତାଙ୍କର ଆମର ID card ଦରକାର ନାହିଁ, ତାଙ୍କର ଆଧାର କାର୍ଡ଼ ଯେଉଁଟାକି ଆଗରୁ ଗୋଟେ ହେଉଥିଲା କି ଆଧାର କାର୍ଡ଼ର ବେଷ୍ଟ ଆମେ ଦେଉଥିଲେ, ସେଇଟା ଦେଇ ହେବ, ସେଇଟା ଦରକାର ନାହିଁ। କିନ୍ତୁ ଯେମିତି ଆମର ଇଞ୍ଜେକ୍ସନ୍ ରେମଡେସିଭିର୍ ପାଇଁ ଯେମିତି ଗଭର୍ଣ୍ଣମେଣ୍ଟର ଏବେ ଡିସିସନ୍ ହେଇଛି, ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲରେ ଅଛି, ସେଥିଲାଗି କିଛି ତାଙ୍କର ପରିଚୟ ପତ୍ର ଦରକାର ପଡ଼ିବ, କିନ୍ତୁ ସେଇଟା ପରେ ଆରେଞ୍ଜ କରି ସେମାନେ ଦେଇପାରିବେ ମୋତେ ଲାଗୁଛି। କିନ୍ତୁ ଏ ଦ୍ୱାରା ହେବ କି ତାଙ୍କ ଚିକିତ୍ସାରେ ଅବହେଳା ହେବ ନାହିଁ, କିନ୍ତୁ ଚିକିତ୍ସାରେ ଡିଲେ ହେବ ନାହିଁ, କାରଣ ଯେଉଁ ଡେଥ୍ ଗୁଡ଼ା ହେଉଛି ମେଜରିଟି ଡେଥ୍ ହେଉଛି ତମ ଚିକିତ୍ସାରେ ଟିକେ ଡିଲେ ହେଇଗଲାଠୁ, ସେମାନେ ହସ୍ପିଟାଲରେ ପହଞ୍ଚିବେ ଡେରିରେ କିମ୍ବା ତାଙ୍କର ଚିକିତ୍ସା ଆରମ୍ଭ କରୁ କରୁ ଡିଲେ ହେଲାଠୁ ତାଙ୍କର ଡେଥ୍ଟା ହେଉଛି। ତେଣୁ ଏଇଟା ବହୁତ ଭଲ ଡିସିସନ୍ ଯେ ଏଥିରେ କ'ଣ କି ଇମିଡ଼ିଏଟଲି ଲୋକଟାକୁ ଆଡ଼ମିଟ୍ କରି ହେଇପାରିଲା ଏବଂ ତାର ଚିକିତ୍ସା ଆରମ୍ଭ ହେଇଗଲା, ତାପରେ ପଛେ ଦେଖିବା ତାଙ୍କର ID card କେଉଁଠି ଆସିବ ନା ନାହିଁ, ତାଙ୍କର ଟେଷ୍ଟ କେମିତି ଆସିବ ନା ନାହିଁ, କିନ୍ତୁ ଆଗେ ଚିକିତ୍ସାଟା ଆରମ୍ଭ କରିଦେଲେ କ'ଣ କି ଡେଥ୍ଟାକୁ ଆମେ ଆଭଏଡ଼ କରିପାରିବା କିମ୍ବା ଡେଥ୍ର ଇନ୍ସିଡେନ୍ସଟା କମେଇ ଦେଇପାରିବା।